ଓଡ଼ିଶା ଖବର ଉପରେ।
ଓଡ଼ିଶାରେ ନିଶାଡ଼ିଙ୍କ ହାର ଜାତୀୟ ହାର ଠାରୁ ଅଧିକ ହୋଇଥିବା ବେଳେ ମଦ କିଣୁଥିବା ଲୋକଙ୍କ ଭିତରୁ ଅଧିକାଂଶ ଯୁବବର୍ଗର। ଏହାଠାରୁ ଆହୁରି ଉଦ୍ବେଗର କଥା ହେଉଛି, ଯେତେ ସଂଖ୍ୟକ ଯୁବକ ମଦ କିଣୁଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟୁନ 62% ଛାତ୍ର। ଓଡ଼ିଶା ମଦମୁକ୍ତି ଅଭିଯାନ ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଏହି ଉଦ୍ବେଗଜନକ ତଥ୍ୟ ମିଳିଛି। ଗତ ଡିସେମ୍ବର 24 ତାରିଖରୁ ଚଳିତ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିବା ସରକାରୀ ବିଦେଶୀ ମଦ ଦୋକାନର ଗ୍ରାହକମାନଙ୍କ ଉପରେ ଏକ ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ ମଦ କିଣୁଥିବା ଲୋକଙ୍କ ଭିତରୁ 2% ହେଉଛନ୍ତି 16 ବର୍ଷରୁ କମ୍ ନାବାଳକ ପିଲା। 16ରୁ 25 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଏହି ହାର 39% ଥିବାବେଳେ ମଦ କିଣୁଥିବା ଲୋକଙ୍କ ଭିତରୁ 42%ଙ୍କ ବୟସ 26ରୁ 50 ବର୍ଷ ମଧ୍ୟରେ। ଓଡ଼ିଶା ମଦମୁକ୍ତି ଅଭିଯାନର ଏହି ଅନୁଧ୍ୟାନରୁ ପୁଣି ଜଣାପଡ଼ିଛି ଯେ ଯେତେ ସଂଖ୍ୟକ ଯୁବକ ସରକାରୀ ମଦ ଦୋକାନରୁ ମଦ କିଣୁଛନ୍ତି, ସେମାନଙ୍କ ମଧ୍ୟରୁ 62% କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ର। ରାଜ୍ୟ ସରକାରଙ୍କ ଘୋଷିତ ଯୁବନୀତିରେ ଓଡ଼ିଶାର ଯୁବ ସମାଜ ମଧ୍ୟରେ ନିଶା ପ୍ରସାର ଘେନି ଉଦ୍ବେଗ ପ୍ରକାଶ କରାଯିବା ସହିତ ରାଜ୍ୟରେ ନିଶାମୁକ୍ତ ଗ୍ରାମ ପ୍ରତିଷ୍ଠା ଲାଗି ସରକାର 2013 ଏପ୍ରିଲ ମାସରେ ଘୋଷଣା କରିଥିଲେ। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଓଡ଼ିଶାରେ ମଦ ପ୍ରସାର ଘେନି ଉଦ୍ବେଗ ପ୍ରକାଶ କରାଯିବା ସହ ଦର୍ଶାଯାଇଛି ଯେ 4 ବର୍ଷରେ ମଦ ବ୍ୟବହାରର ହାରାହାରି ବାର୍ଷିକ ଅଭିବୃଦ୍ଧି ହାର ଓଡ଼ିଶାରେ ବିୟରରେ 62, ବିଦେଶୀ ମଦରେ 48 ଓ ଦେଶୀ ମଦରେ 32% ରହିଛି। ନିଶାର ପ୍ରସାର ଯୋଗୁଁ ଓଡ଼ିଶାରେ ଦାରିଦ୍ର୍ୟ ଓ ଅନଗ୍ରସରତା ହଟୁନଥିବା ବେଳେ ନାରୀ ନିର୍ଯାତନା ସମେତ ବିଭିନ୍ନ କିସମର ଅପରାଧ, ଦୁର୍ଘଟଣା, ରୋଗବ୍ୟାଧି ଆଦି ବୃଦ୍ଧି ପାଉଛି। ସରକାର ନିଶାର ପ୍ରସାର କରି ଯେତେ ଅବକାରୀ ରାଜସ୍ୱ ପାଉଛନ୍ତି, ବାସ୍ତବରେ କ୍ଷତିର ପରିମାଣ ତାହାର ଅନ୍ୟୁନ 100 ଗୁଣ ବୋଲି ଓଡ଼ିଶା ମଦମୁକ୍ତି ଅଭିଯାନ ଦର୍ଶାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।